ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ସମୟ 5:30। ମୁଁ ଆସିଲିଣି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ପାଗ ବହୁତ ବଢ଼ିଆ ଅଛି, ଲଘୁଚାପ ପଡ଼ିଛି, ସକାଳୁ ସକାଳୁ ପବନ ଦେଉଛି, ସୁନ୍ଦର ଲାଗୁଛି। ଆଜି ଖରା ହେଇନାହିଁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ବାহ, ଗୋଟେ ହନୁ ବସିଛି, ଦେଖ କେମିତି ଗୋଟେ ନହକା ଗଛରେ ବସିକି ଝୁଲୁଛି, ବଢ଼ିଆ ପବନ ଦେଉଛି, ବଢ଼ିଆ ଲାଗୁଥିବ ନୁହେଁ କି? ମୁଁ କିଛି କରିମିନି, ତୁ ବସ୍ତା। ତିନି ଚାରିଟା ମାଙ୍କଡ଼ ବସିଛନ୍ତି ଏଠି ଗଛ ଉପରେ, ଗୋଟେ ଓହ୍ଲେଇଲା ତଳକୁ। ବାহ, ଆମ୍ବ ଖାଇବା ପାଇଁ ସବୁ ଆସିଛନ୍ତି। କ'ଣ ବୁଢ଼ା, କ'ଣ ଖବର? ଭଲ ନା ସବୁ? ଦେଖନ୍ତୁ କେଡ଼େ ସୁନ୍ଦର ଗଛରେ ଖଜୁରୀ କୋଳି ହେଇଛି, ବଢ଼ିଆ ଦେଖାହେଉଛି। ମୁଇଁ ଯାଉଥିଲି ଅମନକୁ ଛାଡ଼ିବା ପାଇଁ, ଦେଖିଲି ଏଇଠି ଖଜୁରୀ କୋଳି ହେଇଛି, ଆସିଲି ଟିକେ ଭିଡ଼ିଓ ନେଲି, ଭଲ ଲାଗୁଛି, ବହୁତ ବଢ଼ିଆ ଦେଖାହେଉଛି ଖଜୁରୀ କୋଳି। ଏଇଠି ଗୋଟେ ଗଛ ହେଇଛି, ସେଠି ବି ଦୁଇଟା ଗଛ ହେଇଛି। ସିତୁ ଭାଇ ବିଛଉଛି ଆମ୍ବ। ହାଇ, ଗୋଟେ ପାଚିଲା ଆମ୍ବ, ଓ ଖସିଲା। ଢେରେ ଆମ୍ବ ପାଚିଛି, ଢେରେ ଆମ୍ବ ପାଚିଛି। ଏଟା ମିଠା ଆମ୍ବ ନା? ଏ ଖସି ପଡ଼ୁଛି। ଏଟା କ'ଣ ଖାଇଯାଉଛନ୍ତି ନା କ'ଣ ଇଏ? କିଏ ଖାଇଲା?
କୁଆ ଖାଉଛନ୍ତି।
ହଉ, ସିଏ ଖାଆନ୍ତୁ, ପୁଣି ସିଏ କେମିତି ବଞ୍ଚିବେ? ଆମେ ସବୁ ଖାଇଦେବା।
ଯୋଉ ସୁନ୍ଦରୀ ଆମ୍ବ ନୁହଁ ନା?
ହଁ।
ସେ ଆମ୍ବର କ'ଣ ଏମିତି ପରିବର୍ତ୍ତନ ହେଇଗଲା ଖାଲି?
ସିଏ ହବ ବା, ସିଏ ହେଇଯିବ। ତୁ ସେ ଗୋଟେ ଗଛ ଆଣିକି ଆଉ ଗୋଟେ ଜାଗାରେ ଲଗା, ସିଏ ଅଲଗା ହେଇଯିବ।
ସେ ପରିବର୍ତ୍ତନ।
କିନ୍ତୁ ଭାରି ମନ ଦୁଃଖ ହୁଏ। ଆଉ ମୋତେ ସେଇ ଟେଷ୍ଟ ଦରକାର, କିନ୍ତୁ ସେ ଟେଷ୍ଟ ଏତାର ମିଳିବନି।
ଏଇ ଦିଟା ଆଉ ପାଚିନି, ଗୋଟେ ପାଚିଛି ବୋଧେ, ଏଇଠି ଦେଖା ହଉଛି।
ଏଇ ବା ଗୋଟେ ପାଚି।
ଓହୋ।
ଏଇ ବା ତ ସିଧାର ଏଇ ବା। ହଁ, ଏଠି ଆହୁରି ଗୋଟେ ପାଚି ହାଇ ଉପରେ। ତତେ ଏଇ କରଟା ଦେଖାଉନି ନା? ଲମ୍ବାଟା ଉଡ଼ିଛି ଯା, ଏକା ସିଙ୍ଗିଲ ସିଙ୍ଗିଲଟା ଉଡ଼ିଛି, ଦେଖିପାରୁନୁ? ହଁ, ସେଇ ସିଧା, ସେଇଟା ବଡ଼ଟା ବା। ହୁଁ। ସେଇ ଉପରକୁ ଦେ ଆଉ ଗୋଟେ। ହଁ, ସେଇଠି ଗୋଟେ, ଏଇ ତଳେ ଗୋଟେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି, ମିଠା ଆମ୍ବ ବାଡ଼ିରେ। ମୁଁ ନେଇକି ଯାଉଛି, ଆଉ ଟିକେ ପାଚିବ, ତାପରେ ପାଚିଗଲା ପରେ ଖାଇବୁ, ବହୁତ ବଢ଼ିଆ ଲାଗିବ। ଏଠି ହେଇଛି କାଗିଜି ଲେମ୍ବୁ, ପୁରା ଗଛ ସାରା ଭରିକି ରହିଛି କାଗିଜି ଲେମ୍ବୁ। କ'ଣ ବର୍ଷା ଆରମ୍ଭ ହେଇଗଲା, ତା ବିଷୟରେ କ'ଣ?
ବହୁତ ଦିନ ହେଲା ହେଇଥିଲାନି। ମାନେ ଚାଷୀ କୂଳର କ'ଣ ସମସ୍ତଙ୍କ ମନରେ ବର୍ତ୍ତମାନ ଖୁସି ଭାରି। ଯଦି ଆହୁରି 2 ଘଣ୍ଟା ଏଭଳିଆ ବର୍ଷା ହୁଅନ୍ତା, ଲୋକମାନଙ୍କର ଆହୁରି ଖୁସି ହୁଅନ୍ତା।
ଏବେ ବି ଗୁଳୁଗୁଳି ହଉନି?
ହଁ, ଗୁଳୁଗୁଳି ହଉଛି ବା। କାଲି ବା ଷଷ୍ଠର ଗୋଟେ ପୋଲିସ ଅଫିସର, ମହିଳା ପୋଲିସ ଅଫିସର ମରିଗଲା କାଲି।
ହଁ।
ଦେଖୁଥିଲା ଟିଭିରେ। ସେ କଣ ଏଇ ବା ହଁ, କହ ମାଉସୀ ଲୋ, ବାଡ଼ ଧର ଧର ଯା ମାଉସୀ, ମତେ ଦେ ଲୋ, ମୋ ସ୍ୱାମୀ ନାହିଁ ଲୋ, ମତେ ଛାଡ଼ିକି ଚାଲି ଯାଇଛି ଲୋ, ମୋ ସ୍ୱାମୀ ଛାଡ଼ିକି ଚାଲି ଯାଇଛି।
ତୋ ସ୍ୱାମୀ କୁଆଡ଼େ ଯାଇଛି କି?
ମୁଁ ଭତ୍ତା ପାଇଲା ପରେ ମତେ ଚଳଉଥ, ମୁଁ ଭତ୍ତା ପାଇଲା ପରେ ଚଳଉଥ।
ଚାଉଳ ମୁଠା ଦିଅ।
ଆମେ ଆଜି ଆସିଥିଲୁ, ଅମନକୁ ନେଇକି ଆସିଥିଲି ଟ୍ୟୁସନ୍। ବାଟରେ ଆସିଲା ବେଳକୁ ଏଇଠି ବନ୍ତ ବିଶ୍ରାମଗାର ପାଖରେ ପ୍ରବଳ ପଣସ ପଡ଼ିଛି। ପଣସ ସିଜିନ୍ ଆସିଗଲା, ବଢ଼ିଆ ଦେଖାଯାଉଛି ପଣସ। ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏଇଭଳି ଭିଡ଼ିଓ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.